ସରପଞ୍ଚ ହେବ ତ ଏମିତି। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକର ବଡ଼ପୋଖରିଆ ଗ୍ରାମ ପଞ୍ଚାୟତ ସରପଞ୍ଚଙ୍କ 5 ବର୍ଷର କାର୍ଯ୍ୟକାଳ ଭିତରେ ତାଙ୍କର କାର୍ଯ୍ୟ ଅତୁଳନୀୟ। ଦେଖିବା ଲୋକ ହିଁ ବୁଝିବ କେତେ କାର୍ଯ୍ୟଦକ୍ଷ ଏ ସରପଞ୍ଚ ସାଗର ବଳିୟାର ସିଂ। ବଡ଼ପୋଖରିଆ ଗ୍ରାମ ପଞ୍ଚାୟତର ସରପଞ୍ଚ ଅଟନ୍ତି। ଜଣେ ପରୋପକାରୀ, ସମାଜସେବୀ, ଯୁବ ପ୍ରତିଭାବାନ ବ୍ୟକ୍ତିତ୍ୱ। ରାଜନୀତି ସହ ସମାଜସେବା କରିବା ବର୍ତ୍ତମାନ ଯୁବବର୍ଗଙ୍କ ପାଇଁ ପ୍ରେରଣା। ସାଗର ବଳିୟାର ସିଂ ସରପଞ୍ଚ ହେବା ପରେ ବଡ଼ପୋଖରିଆ ଗ୍ରାମ ପଞ୍ଚାୟତ ଖୋର୍ଦ୍ଧା ଜିଲ୍ଲାର ଏକ ଆଦର୍ଶ ପଞ୍ଚାୟତ ଭାବରେ ନାଁ କରିଛି। ଏ ପଞ୍ଚାୟତ ସହରାଞ୍ଚଳଠାରୁ ବି କୌଣସି କମ୍ ନୁହେଁ। ସରପଞ୍ଚଙ୍କ ପ୍ରଚେଷ୍ଟାରେ ଗ୍ରାମ୍ୟ ଶ୍ମଶାନରେ ସ୍କୁଲ, ପୁଷ୍କରିଣୀ, ଉଦ୍ୟାନ, ଖେଳପଡ଼ିଆ, ଶ୍ମଶାନ ପଞ୍ଚାୟତ ଭବନ, ଗ୍ରାମ ଆଲୋକୀକରଣ କରି ଟାଙ୍ଗୀ ବ୍ଲକ ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ସ୍ଥାନୀୟ ଯୁବ ସରପଞ୍ଚ ସାଗର ବଳିୟାର ସିଂ ଭୁରି ଭୁରି ପ୍ରଶଂସା କରିଛନ୍ତି ଗ୍ରାମବାସୀ ଓ ବୁଦ୍ଧିଜୀବୀ।
ସରପଞ୍ଚ, ବଡ଼ପୋଖରିଆ ଗ୍ରାମ ପଞ୍ଚାୟତ, ସାଗର ବଳିୟାର ସିଂ। ଦିନ ହେଲା ସ୍କୁଲରେ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିବାର କାରଣ ହେଲା ଫନି ବାତ୍ୟାରେ, ଗତ ଫନି ବାତ୍ୟାରେ ନଷ୍ଟ ହୋଇଥିଲା ଗୃହ। ତାକୁ ଆମେ ନୂତନ ଭାବେ ତିଆରି କଲୁ। ଗୋଟିଏ ଗୃହକୁ ଅନୁଦାନ ଦିଆଯାଇଥିଲା ଆମର 2 ଲକ୍ଷ ଟଙ୍କା। ସେଥିରେ ମଧ୍ୟ ସେ ଗୃହଟି କମ୍ପ୍ଲିଟ୍ ହେଇସାରିଛି। ଆଉ ରୋଷଘର ଟିକେ ଅଭାବ ଅଛି। ରୋଷଘର ମଧ୍ୟ କାମ ଏଇ ଖୁବ୍ କମ୍ ଦିନ ଭିତରେ ହେବ। ଆଉ ଗ୍ରାମବାସୀଙ୍କ ଅନୁରୋଧ ଏବଂ ଇଏ ସ୍କୁଲ କମିଟିର ଅନୁରୋଧ ଏବଂ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ କିଶୋର ଦାସଙ୍କ ଅନୁରୋଧ କ୍ରମେ ଆଜି ଏ ରାସ୍ତାଟି ଯେଉଁ ଅବସ୍ଥାରେ ପଡ଼ିଥିଲା, ତାକୁ ଖୁବ୍ ଯଥାଶୀଘ୍ର ମୁଁ ମାନ୍ୟବର ବିଡ଼ିଓ ଟାଙ୍ଗୀକୁ ମହୋଦୟଙ୍କୁ ଅନୁରୋଧ କରିଥିଲି। ସେ ମୋ କଥାକୁ ପ୍ରତିଶ୍ରୁତି ଦେଇଥିଲେ ଏବଂ ପାଳନ କରିଥିଲେ। ତାଙ୍କ ପ୍ରତିଶ୍ରୁତି ଅନୁସାରେ ଆଜି ଏ କାମଟି ସମ୍ପୂର୍ଣ୍ଣ ହେବାକୁ ଯାଉଛି ଏବଂ ଏଥିରେ ସମ୍ପୂର୍ଣ୍ଣ ମୁଁ ଧନ୍ୟବାଦ ଦେବି ଗ୍ରାମବାସୀ ଏବଂ ଅଞ୍ଚଳବାସୀ ଏବଂ ବଡ଼ଙ୍ଗରା ପାଟଣାର ପ୍ରଧାନ ଶିକ୍ଷକ ମହୋଦୟଙ୍କୁ।
ମୁଁ ଭାସ୍କର ନାୟକ, ବଡ଼ପୋଖରିଆ ପଞ୍ଚାୟତର ଲୋକନାଥପୁର ଗ୍ରାମ ହରିଜନ ସାହିର ବାସିନ୍ଦା ଅଟେ। ଆମର ଦୀର୍ଘ ଦିନ ଧରି କୌଣସି ସ୍ଥାୟୀ ଶ୍ମଶାନର ବ୍ୟବସ୍ଥା ନଥିଲା। ସ୍ୱର୍ଗତ କାର୍ତ୍ତିକ ଚନ୍ଦ୍ର ନାୟକଙ୍କର ସ୍ୱପ୍ନ ଥିଲା ଗୋଟିଏ ସ୍ଥାୟୀ ଶ୍ମଶାନର କାର୍ଯ୍ୟ ଶୀଘ୍ର ହେବା ପାଇଁ। ବଡ଼ପୋଖରିଆ ପଞ୍ଚାୟତର ସରପଞ୍ଚ ମହୋଦୟ ସାଗର ବଳିୟାର ସିଂଙ୍କ ସହଯୋଗିତାରେ ଆଜି ସେ କାର୍ଯ୍ୟ ସମ୍ପୂର୍ଣ୍ଣ ହେବାକୁ ଯାଉଛି।
ମୁଁ ହେଲେ କିଶୋର କୁମାର ଦାସ, ଗୋଡ଼ଙ୍ଗରା ପ୍ରାଇମେରୀ ସ୍କୁଲର ଟିଚର। ଆମର ଦୀର୍ଘ ଦିନର ଏ ରାସ୍ତା ଖାଲଟି ପାଇଁ ପଡ଼ିଥିଲା। ପିଲାମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ। ବର୍ଷା ଦିନେ ପିଲାମାନେ ଝୁଣ୍ଟିକି ପଡ଼ୁଥିଲେ, ଖାଲ ଥିଲା। ଯାହା ହେଉ, ଆମେ ଗ୍ରାମବାସୀ ବସି, ଆମ କମିଟିର ସମସ୍ତ ସଦସ୍ୟ ବସି ଆଲୋଚନା କଲୁ ଏବଂ ସର୍ବସମ୍ମତି କ୍ରମେ ଆମେ ଏଇଠି ରାସ୍ତାଟାକୁ କରିବା ପାଇଁ ସରପଞ୍ଚ ମହୋଦୟକୁ ଲିଖିତ ଆକାରରେ ଜଣାଇଥିଲୁ। ସରପଞ୍ଚ ମହୋଦୟ ଆମର ଖୁବ୍ ଶୀଘ୍ର ଆମର ଏ କାମଟି ମଞ୍ଜୁର କରି ଦେଇଥିବାରୁ ଆମେ ଗ୍ରାମବାସୀ ଏବଂ କମିଟି ତରଫରୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଦେବା ସହିତ କୃତଜ୍ଞତା ଜ୍ଞାପନ କରୁଛୁ।
ଟାଙ୍ଗୀରୁ ରାକେଶ କୁମାର ଜଗଦେବଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।